ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ସକାଳୁ ସକାଳୁ ମ୍ୟାଗି ଖାଉଛି, କାହିଁକି ନା ମ୍ୟାଗି ଖାଇସାରିଲା ପରେ କାମକୁ ଯିବି। ରୋଷେଇ ହେଇନଥିଲା, ତ ମୁଁ ମ୍ୟାଗି ଆଣିକି ହିଁ ବନେଇଦେଲି। ଖାଇସାରିଲା ପରେ ମୁଁ କମ୍ପାନୀକୁ ଗଲି। କମ୍ପାନୀକୁ ଯାଇକି ଦେଖିଲି କି କିଏ ଆସିନାହାନ୍ତି, ତ ମୁଁ ଧୀରେ ବସିଥିଲି। ତ ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ମସିନ୍ ନାହିଁ କି, ଏଇଠୁ ଏପଟେ ବାହାରୁଛି ସେ ମାଲ ଯାକ। ତାପରେ ପ୍ୟାକିଂ ହେଇକି ବାହାରୁଛି। ଆମେ ଷ୍ଟିକର୍ ଲଗେଇକି ଖାଲି ପ୍ୟାକ୍ କରୁଛୁ। ତାପରେ ଯାଇକିରି ଘଣ୍ଟେ ବେଳେ ଖାଇକି ଆସିକି ବସିଥିଲି, କାହିଁକି ନା ସାର୍ ଆସିଲେ ଆଉ ଥରେ ମୋତେ କେଉଁଠିକି ପଠେଇବେ, କାହିଁକିନା ଏ କମ୍ପାନୀରେ ଚାରିଟା, ଏ ସେଇଠିର ଚାରିଟା କମ୍ପାନୀ ଅଛି। ତ ମୋତେ ସେକେଣ୍ଡ କମ୍ପାନୀ ଆଉ ଥରେ ପଠେଇଦେଲେ ପ୍ୟାକିଂ କରିବା ପାଇଁ। ସେଇଠି ଲୋକ କମ୍ ହେଉଥିଲେ, ତ ପଠେଇଦେଲେ। ମୁଁ ଏବେ ଯାଇକି ବସିଛି ହିଁ, ସମସ୍ତେ ଆସି ସାରିଲା ପରେ ପ୍ୟାକିଂ କରିବୁ। ଆଉ ତାପରେ କମ୍ପାନୀରୁ ଆସିଲା ପରେ ଦେଖିଲି କି ବାବା ଆଉ ଗୋଟେ ନୂଆ ଘର ଆଣିଛନ୍ତି। ତ ଚାଲନ୍ତୁ ଦେଖିବି। ଦେଖନ୍ତୁ, ଏଇଟା ହେଉଛି କିଚେନ୍ ରୁମ୍, ଆଉ ସେ ଯେଉଁ କବାଟ ଦିଶୁନି, ସେଇଟା ତା ପଟେ ଅଛି ବାଲକୋନି। ତ ଆପଣଙ୍କୁ ଦେଖାଉଛି ଗୋଟେ, ମାନେ ଏଇଠି ଠିଆ ହେଲେ ପୁରା ସହର ଦିଶୁଛି ପୁରା। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ। ଫ୍ୟାନ୍ ନ ଲଗେଇଲେ ବି ପବନ ଆସେ ବହୁତ, ମାନେ ବହୁତ ମଜା ବି ଲାଗିବ ଏଇଠି ରହିବାକୁ। ତାପରେ ଯାଇକିରି ବାବା ଯାଇଛନ୍ତି କ'ଣ ଆଣିକିରି ଆଣିଲେ ଆମେ ଖାଇବୁ, କାହିଁକିନା ରୋଷେଇ ହେଇନି। ସବୁ ସାମାନ ଏତା କରାହେଉଥିଲା। ତ ମୋ ପାଇଁ ଜୁସ୍ ଆଉ ଚାଉମିନ୍ ଆଣିଥିଲେ। ଘରେ ବନେଇକି ତାଠୁ ଭଲ ଖାଇଦିଆତି, କିଛି ଭଲ ଲାଗୁନି। ଘରେ ବନେଇକି ଖାଇବା ସବୁଠୁ ବେଷ୍ଟ। ତ ଆମ ବାବୁ ବି ଆସିଲେ ଖାଇବ, ମୁଁ ବସିକି ଖାଉଛି। ଆଉ ତ ଆଜିର ବ୍ଲଗ୍ କିଛି ଏତିକି ହିଁ ରହୁଛି। ନମସ୍କାର, ରାଧେ।